ସିନେମା ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଦର୍ଶକ ଭାବରେ ଦୁଇଟି ଉଦ୍ଦେଶ୍ୟ ନେଇକରି ସିନେମା ଦେଖୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ବିଶୁଦ୍ଧ ମନୋରଞ୍ଜନ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କୁ ହସିବାର ଅଛି, କାନ୍ଦିବାର ଅଛି, ଗଡ଼ିଯିବାର ଅଛି, ପ୍ରେମରେ ବିହ୍ୱଳ ହେବାର ଅଛି। ଆଉ ଗୋଟେ ପ୍ରକାର ସିନେମା ଅଛି, ଯେଉଁ ସିନେମା ଆପଣଙ୍କୁ ଆନ୍ଦୋଳିତ କରୁଛି, ଆପଣଙ୍କୁ ଭାରାକ୍ରାନ୍ତ କରୁଛି, ଆପଣଙ୍କ ଭିତରକୁ ଘାଣ୍ଟି ଚକଟି ଦେଉଛି। ନିକଟରେ ଅନୁଭବ ସିହ୍ନାଙ୍କର ସିନେମା 80 ଯଦି ଆପଣ ଦେଖିବେ, ଆପଣଙ୍କୁ ମନୋରଞ୍ଜନ ମିଳିବ ନାହିଁ। ଆପଣ ହସିବା ପାଇଁ, କାନ୍ଦିବା ପାଇଁ, ପ୍ରେମରେ ବିହ୍ୱଳ ହେବା ପାଇଁ ବହୁତ ସିନେମା ଦେଖିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ଯେଉଁ ସମୟରେ ବଞ୍ଚୁଛନ୍ତି, ଯେଉଁ ସମାଜରେ ବଞ୍ଚୁଛନ୍ତି, ଯେଉଁ ରାଜନୀତିକୁ ଦେଖୁଛନ୍ତି, ସେ ସମୟ, ସମାଜ ଆଉ ରାଜନୀତିକୁ ବୁଝିବାକୁ ହେଲେ 2026 ମସିହା ଫେବୃଆରୀ ମାସରେ ରିଲିଜ୍ ହେଇଥିବା 80 ସିନେମାଟିକୁ ଦେଖନ୍ତୁ। 80 ସିନେମାର ଅର୍ଥ ହେଉଛି 80, 80। ଭାରତରେ ପ୍ରତିଦିନ 80 ଜଣ ମହିଳାଙ୍କୁ ଦୁଷ୍କର୍ମ, ବଳାତ୍କାର ବା ଧର୍ଷଣ କରିକିରି ଫୋପାଡ଼ି ଦିଆଯାଏ। ସତ୍ୟଟି ହେଉଛି ଏତକ। ପୁରା ସିନେମାରେ ବାରମ୍ବାର ଆପଣ ଏଇ ଗୋଟିଏ ବାର୍ତ୍ତା ଦେଖୁଥିବେ ଯେ ପ୍ରତିଦିନ ଭାରତରେ 80 ଜଣ ମହିଳାଙ୍କୁ ଦୁଷ୍କର୍ମ କରିକିରି ଫୋପାଡ଼ି ଦିଆଯାଏ ଏବଂ ଏମାନଙ୍କର ସଂଖ୍ୟା ବର୍ଷକୁ 30,000, ପାଖାପାଖି 30,000। ସେଥିପାଇଁ ସିନେମାର ନାୟିକା ଯେତେବେଳେ କୋର୍ଟ ରୁମ୍ରେ କହୁଛନ୍ତି ଯେ ଆଜ୍ଞା, ବର୍ଷରେ ଯେତିକି ପୀଡ଼ିତା, ସେମାନଙ୍କୁ ନେଇକରି ଯଦି ଗୋଟିଏ ଜାଗାରେ ରଖାଯାଏ, ତାହେଲେ ଗୋଟେ ଷ୍ଟାଡ଼ିୟମ୍ ଭର୍ତ୍ତି ହେଇଯିବ। ଭାରତରେ ଯେଉଁ ସିନେମା ଆମେ ତିଆରି କରୁଛେ, ଆମେ ଦୁଇ ପ୍ରକାର ସିନେମା ଆଜିକାଲି ତିଆରି କରୁଛେ। ଗୋଟେ ସିନେମା ତିଆରି କରୁଛେ ଯେଉଁଥିରେ ଆମର ସବୁ ବଢ଼ିଆ, ଆମର ଦେଶପ୍ରେମ ପ୍ରବଳ, ଆମର ସବୁକିଛି ଚମତ୍କାର। କିନ୍ତୁ ଅନୁଭବ ସିହ୍ନାଙ୍କର ଭଳିଆ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ଭାରତର ଅନ୍ଧାରକୁ ବାରମ୍ବାର ଦେଖିବାକୁ ଏବଂ ଦେଖାଇବାକୁ ଚେଷ୍ଟା କରିଛନ୍ତି। 80 ସିନେମା ଆପଣ କାହିଁକି ଦେଖିବେ, ତାର ପାଞ୍ଚଟି କାରଣ ମୁଁ ଆପଣଙ୍କ ଆଗରେ ଥୋଇବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ 80 ସିନେମା ଆପଣ ଏଥିପାଇଁ ଦେଖିବା ଦରକାର ଯେ ଏ ସିନେମାର ନିର୍ଦ୍ଦେଶକ ହେଉଛନ୍ତି ସିଏ, ଯିଏ ଆର୍ଟିକିଲ୍ 15 ଭଳିଆ ସିନେମା କରିଥିଲେ, ଯିଏ ଭିଡ଼ ଭଳିଆ ସିନେମା କରିଥିଲେ, ଯିଏ ଥପ୍ପଡ଼ ଭଳିଆ ସିନେମା କରିଥିଲେ। ଅର୍ଥାତ୍ ଅନୁଭବ ସିହ୍ନା ତଥାକଥିତ ବଲିଉଡ଼ ସିନେମାର ଧାରାରେ ସିନେମା କରନ୍ତି ନାହିଁ, ଟିକେ ଅଲଗା ପ୍ରକାର ସିନେମା କରନ୍ତି। ତାଙ୍କର ପ୍ରତ୍ୟେକ ସିନେମାରେ ଗୋଟେ ସ୍ପଷ୍ଟ ରାଜନୈତିକ ବାର୍ତ୍ତା ଥାଏ। ତେଣୁ ଏ ସିନେମା ଯେହେତୁ ଅନୁଭବ ସିହ୍ନା କରିଛନ୍ତି, ତେଣୁ ଆପଣ ଦେଖିବା ଦରକାର। ଦ୍ୱିତୀୟ କଥା ହେଉଛି, ଏ ସିନେମା ହେଉଛି ଆମ ସମୟର ସବୁଠୁ ଭଲ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ସିନେମା। ଭେଟେରାନ ନସିରୁଦ୍ଦିନ ଶାହ, ବିଶ୍ୱାସଯୋଗ୍ୟ ତାପସୀ ପନ୍ନୁ, କୁମୁଦ ମିଶ୍ର, କାନି କୁରୁସ୍ତି। ପୁରା ସିନେମାରେ ଯଦି ଆପଣ ଜଣେ ଚରିତ୍ରଙ୍କୁ ଦେଖିବାକୁ ଚାହୁଁଛନ୍ତି, ଜଣେ ଧର୍ଷିତାର ପୀଡ଼ା, ତାର ଯନ୍ତ୍ରଣା ଯଦି ଆପଣ ବାସ୍ତବରେ ଭୋଗିବାକୁ ଚାହୁଁଛନ୍ତି, ତାହେଲେ କାନି କୁରୁସ୍ତିଙ୍କୁ ଦେଖନ୍ତୁ। କାନି କୁରୁସ୍ତି ନୂଆ ପ୍ରଜନ୍ମର ଅଭିନେତ୍ରୀ, କିନ୍ତୁ ନିଜ ଚରିତ୍ରରେ ଯେ ଗୋଟେ ଦୁଷ୍କର୍ମ ପୀଡ଼ିତାର ଯେଉଁ ଜୀବନବୋଧ, ଯନ୍ତ୍ରଣାରେ ଛଟପଟ ହେଉଥିବା ସେ ଯେଉଁ ଭାଗ୍ୟ ଏବଂ ସମାଜକୁ, ସିଷ୍ଟମକୁ ସାମ୍ନା କରୁଥିବା ଗୋଟେ ଏକୁଟିଆ ମହିଳାର ଦମ୍ଭ, ଗୋଟେ ମାର ଯେଉଁ ସାହସ, ଗୋଟେ ପତ୍ନୀ ଭିତରେ ଯେଉଁ ପରାକାଷ୍ଠା, ତାକୁ ସବୁ ଗୋଟିଏ ଚରିତ୍ର ଭିତରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କାନି କୁରୁସ୍ତି ବୋଲିକିରି ଏଇ ଯେଉଁ ନୂଆ ଅଭିନେତ୍ରୀ, ତାଙ୍କୁ ଦେଖନ୍ତୁ। ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗିବ ଯେ ଭାରତୀୟ ସିନେମାରେ ଆମେ ବାସ୍ତବରେ ଗୋଟେ ୱାର୍ଲଡ କ୍ଲାସ୍ ଅଭିନୟ ଦେଖୁଛେ। ଗୋଟେ ସମୟରେ ଅଭିନୟ ଦେଖିବାକୁ ହେଲେ ଆମେ କହୁଥିଲୁ ଯେ ଦେଖନ୍ତୁ, ଆପଣ ମେରିଲ୍ ଷ୍ଟ୍ରିପ୍କୁ ଦେଖନ୍ତୁ। ହଲିଉଡ଼କୁ ଆମେ ଦେଖୁଥିଲୁ, ଯେମିତି ଆମକୁ ସବୁବେଳେ କୁହାହେଉଥିଲା, ଯେ ଭଲ ଅଭିନୟ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ରବର୍ଟ ଡି ନିରୋଙ୍କୁ ଦେଖନ୍ତୁ, ଅଲ୍ ପାଚିନୋଙ୍କୁ ଦେଖନ୍ତୁ। ଆମେ ଅଲ୍ ପାଚିନୋଙ୍କୁ ଦେଖିବା ଜାଗାରେ ନସିରୁଦ୍ଦିନ ଶାହାଙ୍କୁ ଦେଖୁଛେ, ରବର୍ଟ ଡି ନିରୋଙ୍କ ଜାଗାରେ ଓମପୁରୀଙ୍କୁ ଦେଖିଛେ। କିନ୍ତୁ ନୂଆ ପିଢ଼ିର ଯେଉଁମାନେ ଅଭିନେତ୍ରୀ, ଅଭିନେତା, ମହମ୍ମଦ ଜିସାନ ଆୟୁବଙ୍କୁ ଦେଖନ୍ତୁ। ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗିବ ଯେ ସିନେମା ଆପଣ ଦେଖୁନାହାନ୍ତି, ଗୋଟେ ସମୟର ଯନ୍ତ୍ରଣାକୁ ଆପଣ ଭୋଗୁଛନ୍ତି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଆପଣଙ୍କ ଭିତରେ ଆପଣଙ୍କର ସମୟ ଏବଂ ସମାଜକୁ ନେଇକରି ଗୋଟେ ଅଦ୍ଭୁତ ଉଦ୍ବେଳନ ଆପଣଙ୍କୁ ରଖିବ। ଆପଣ ତାଳି ମାରିପାରିବେ ନାହିଁ, ଆପଣଙ୍କୁ କାନ୍ଦ କାନ୍ଦ ଲାଗିବ, ଅନେକ ସମୟରେ ଆପଣଙ୍କୁ କ୍ରୋଧିତ ଲାଗିବ। ଏବଂ କ୍ରୋଧିତ ଯେତେବେଳେ ଲାଗିବ, ଯେତେବେଳେ ଗୋଟେ ସାନ ପିଲା, ଗୋଟେ ଦୁଷ୍କର୍ମ ପୀଡ଼ିତା ସ୍ତ୍ରୀ ଲୋକର ପୁଅ ଯେତେବେଳେ କହୁଛି କି ଗନ୍ ଖରିଦିଲେ, ଏବଂ ସେତେବେଳେ ହିଁ ଦେଖା ହେଉଛି ଯେ ଯିଏ ଧର୍ଷଣକାରୀ ତାର ହତ୍ୟା ହେଉଛି। ଅଦ୍ଭୁତ ସଂଯୋଗର ସିନେମା, ସବୁଠୁ ଭଲ ଅଭିନୟର ସିନେମା, ତେଣୁ ଆପଣ ଦେଖିବା ଦରକାର। ତୃତୀୟ କଥା ହେଉଛି, ଆମ ସମୟର ରାଜନୀତିକୁ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଲୋହିଆ, ଆଚାର୍ଯ୍ୟ ରାମ ମନୋହର ଲୋହିଆଙ୍କର ରାଜନୀତି କ'ଣ ଥିଲା, ହିଂସାକୁ ନେଇକରି, ଅତ୍ୟାଚାରକୁ ନେଇକରି, ଅନ୍ୟାୟକୁ ନେଇକରି, ଶୋଷଣକୁ ନେଇକରି, କଷଣକୁ ନେଇକରି, ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ କମେଣ୍ଟାରୀ ଗୋଟେ ସିନେମାରେ ଅଛି। ଯେତେବେଳେ ସିନେମାର ରାଜନୀତି କହିଲେ ଦେଶପ୍ରେମ ବୋଲିକରି ବୁଝାଉଛି, ଧୁରନ୍ଧର ଚାଲିଛି, କେରଳ ଷ୍ଟୋରି ଚାଲିଛି, କାଶ୍ମୀର ଫାଇଲ୍ସ ଚାଲିଛି, ସେତେବେଳେ ଅନୁଭବ ସିହ୍ନା ଗୋଟେ ରାଜନୀତିର କଥା କହୁଛନ୍ତି, ଯେଉଁ ରାଜନୀତି ଅନ୍ୟାୟ, ଶୋଷଣ ଏବଂ ଦୁର୍ନୀତି ବିରୁଦ୍ଧରେ ଗୋଟେ ଚମତ୍କାର ସ୍ୱରର କଥା କହୁଛି। ଚତୁର୍ଥ କଥା, ଏ ସିନେମା ହେଉଛି ଗୋଟେ ଉଗ୍ର କବିତା। 80 ସିନେମାରେ ଆପଣ କେବଳ କବି ଏବଂ କବିତାକୁ ହିଁ ଦେଖିବେ। ଯେତେବେଳେ ଆମର ସମୟ ହେଉଛି କବିତା ବିରୋଧୀ ଗୋଟେ ସମୟ, କିଏ କବିତା ପଢ଼ୁଛି? ଯେତେବେଳେ ପୁଲିସ ଇଣ୍ଟରୋଗେସନ୍ କରିବାକୁ ଯାଉଛି, ସେତେବେଳେ ପଚାରୁଛି ଯେ ବିନୋଦ ଶୁକ୍ଳାକୁ ଜାଣିଛୁ, ରାମଧାରୀ ସିଂ ଦିନକରକୁ ଜାଣିଛୁ? ଅପରାଧୀ ଜାଣେ ନାହିଁ କବିତା କିଏ, କବି କିଏ। ବିନୋଦ ଶୁକ୍ଳାଙ୍କର କବିତା ବିଷୟରେ ଅପରାଧୀର ଧାରଣା ନାହିଁ। ସେ କହୁଛି, "कोई शुक्ला, कोई दिनकर को मैं नहीं जानता।" ଗୋଟେ କବିତା ବିରୋଧୀ ସମୟରେ କବିତାର ପ୍ରସ୍ତାବନା 80 ସିନେମାରେ ହେଉଛି। ପୁରା ସିନେମାର ଗୋଟିଏ ମର୍ମ କହିବାକୁ ଯାଇକିରି ନିର୍ଦ୍ଦେଶକ ଅନୁଭବ ସିହ୍ନା ହିନ୍ଦୀ କବିତାର ପ୍ରଖ୍ୟାତ କବି ଉଦୟ ପ୍ରକାଶଙ୍କର ଗୋଟେ କବିତାକୁ କୋଟ୍ କରୁଛନ୍ତି ଯେ ଯଦି ତମେ ମରିଯାଉଛ, ତମେ ବଞ୍ଚିଛ ବୋଲି ଯଦି ପ୍ରମାଣ ଦେଉଛ, ତାହେଲେ ତମକୁ ଅତ୍ୟାଚାର ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ପାଟି ଫିଟେଇବାକୁ ପଡ଼ିବ। ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଯେଉଁଥିପାଇଁ ଆପଣ ଏ ସିନେମା ଦେଖିବା ଦରକାର, ଏ ସିନେମାର କାହାଣୀ ହେଉଛି ହିଂସା, କିନ୍ତୁ ଏ କାହାଣୀର ଶେଷ ନିର୍ଯାସ ହେଉଛି ଯେ ହିଂସା କଦାପି କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ। ହିଂସା ବିରୁଦ୍ଧରେ ଅହିଂସାର ଏକମାତ୍ର ମାର୍ଗ ଉନ୍ମୋଚନ କରୁଛି ସିନେମା। ଯେ ଯେତେବେଳେ ଗୋଟେ ଦୁଷ୍କର୍ମ ହେଉଛି, ସେ ଦୁଷ୍କର୍ମକାରୀକୁ ଆପଣ ଯେତେବେଳେ ମାରି ଦେଉଛନ୍ତି, ହତ୍ୟାକାରୀ ହିରୋ ହେଇଯାଉଛି। ତାପସୀ ପନ୍ନୁ ସେଇ ହତ୍ୟା ରାଜନୀତି ବିରୁଦ୍ଧରେ, ଯେଉଁମାନେ ହତ୍ୟାକାରୀକୁ ପ୍ରଶଂସା କରନ୍ତି, ଯେଉଁମାନେ ହତ୍ୟାକାରୀକୁ ହିରୋ ବୋଲି ଭାବନ୍ତି, ତାରି ବିରୁଦ୍ଧରେ ଠିଆ ହେଉଛନ୍ତି ଏବଂ ସେଥିପାଇଁ ତାଙ୍କ ମୁହଁରେ କଳା ବୋଳି ଦିଆହେଉଛି। ସତ୍ୟ ସବୁବେଳେ ମୁହଁରେ କଳଙ୍କ ବୋଳିକିରି ଚାଲେ। ଯେଉଁମାନେ କହନ୍ତି ଯେ ସତ୍ୟର ମୁହଁ ସବୁବେଳେ ଉଜ୍ଜଳ, ସେମାନେ ଭୁଲ ବୋଲି ଭାବନ୍ତି। ସତ୍ୟର ମୁହଁରେ କେତେବେଳେ ନା କେତେବେଳେ କେହି ଜଣେ କଳା ବୋଳିବାକୁ ଚେଷ୍ଟା କରେ। ଯଦିଓ ଏଇଟା ସତ ଯେ ସେ କଳାକୁ ପୋଛିକରି ସତ୍ୟ ପୁଣି ଉଜ୍ଜଳ ଦିଶେ।
ଏ ସିନେମାରେ ସବୁଠୁ ବଡ଼ ଘଟଣା ଘଟୁଛି ଯେ ଗୋଟେ ଦୁଷ୍କର୍ମ ଘଟିଛି। କାନି କୁରୁସ୍ତିଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାହେଇଛି, ତାଙ୍କୁ ଦୁଷ୍କର୍ମ କରିକିରି ରେଳ ଧାରଣା ପାଖରେ ଫୋପାଡ଼ି ଦିଆହେଇଛି ଏବଂ ତାର ବିରୋଧ କରିବାକୁ ଯାଇକରି କୁମୁଦ ମିଶ୍ର ତାର ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛନ୍ତି। ଏବଂ କୁମୁଦ ମିଶ୍ର ଯେତେବେଳେ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛନ୍ତି, ଅନ୍ତିମ ପରିଣତି ହେଉଛି ଯେ ଯିଏ ହତ୍ୟାର ଶିକାର ହେଇଛି, ତାର ବାପା ମଧ୍ୟ ଦିନେ ଆସିକରି କୁମୁଦ ମିଶ୍ରକୁ ହତ୍ୟା କରୁଛି। ସିଧାସଳଖ କଥା ହେଉଛି ଯେ ହିଂସା ସମସ୍ୟାର ସମାଧାନ ନୁହଁ। ଆଖି ବଦଳରେ ଆଖି ତାଡ଼ି ନେବାର ଏଇ ଯେଉଁ ପ୍ରବଣତା, ଏଇଟା ଆମର ସମାଜକୁ ଅନ୍ଧ କରିଦେବ ବୋଲିକିରି ଦିନେ ମହାତ୍ମା ଗାନ୍ଧୀ ଯାହା କହିଥିଲେ, ସେଇଟା ହିଁ ହେଉଛି ଏ ସିନେମାର ଅନ୍ତିମ ବାର୍ତ୍ତା। ଏ ସିନେମାରେ ଗାନ୍ଧୀ ନାହାନ୍ତି, ଗାନ୍ଧୀଙ୍କର ନାଁ କେଉଁଠି ଉଚ୍ଚାରଣ ହେଇନାହିଁ, କିନ୍ତୁ ପୁରା ସିନେମାରେ ଆପଣ ଦେଖିବେ ଗାନ୍ଧୀ ଅଛନ୍ତି। ଯଦିଓ ସିନେମାରେ ଗୋଟେ ଜାଗାରେ ରାମ ମନୋହର ଲୋହିଆଙ୍କୁ କୋଟ୍ କରାହେଇଛି, ଗାନ୍ଧୀଙ୍କୁ କେଉଁଠି କୋଟ୍ କରାହେଇନାହିଁ, କିନ୍ତୁ ପୁରା ସିନେମାରେ ଆପଣ ଦେଖିବେ ଯେ ଅନୁଭବ ସିହ୍ନା ଗାନ୍ଧୀଙ୍କୁ ନେଇକରି ହିଁ ସିନେମା କରିଛନ୍ତି। ଏ ସିନେମାରେ ଗାନ୍ଧୀ ଅଛନ୍ତି, କାରଣ ହିଂସାର ସମାଧାନ ହିଂସା ଦ୍ୱାରା ହେଇପାରିବ ନାହିଁ। ଯେ ଯଦି ଧର୍ଷଣକାରୀକୁ ଆପଣ ମାରିଦେବେ, ତାହେଲେ ଅତ୍ୟାଚାର ସରିଯିବ ନାହିଁ। ପ୍ରତିଦିନ 80 ଜଣ ପୀଡ଼ିତା ମହିଳା ଏଠି ନ୍ୟାୟ ପାଇଁ ଅଦାଲତ ସାମ୍ନାରେ ଠିଆ ହେଇଥିବେ। ଅଦାଲତକୁ ନେଇକରି ଓଡ଼ିଶାରେ, ଭାରତରେ ବହୁତ ସିନେମା ହେଇଛି। ତାର ଗୋଟେ ବହୁତ ଚମତ୍କାର ସିନେମା ହେଉଛି, ଆପଣ ଚୈତନ୍ୟ ତମ୍ହାଣେଙ୍କର ଦି କୋର୍ଟ ଯଦି ଦେଖିଥିବେ, ମରାଠୀ ସିନେମା। ଆଉ ଗୋଟେ ହଲିଉଡ଼ର ବହୁତ ଚର୍ଚ୍ଚିତ ସିନେମା ଥିଲା 2-3 ବର୍ଷ ତଳେ, The Trial of Chicago 7। ସେ ସିନେମା ଆଉ 80 ଭିତରେ ଗୋଟେ ବଡ଼ ପାର୍ଥକ୍ୟ ହେଉଛି ଯେ 80 ସିନେମା କୋର୍ଟରୁମ୍ ଟ୍ରାଏଲକୁ ଗୋଟେ ପଲିଟିକାଲ ଟ୍ରାଏଲର ରୂପ ଦେବାକୁ ଚେଷ୍ଟା କରୁଛି ଏବଂ ଆମ ସମୟର ରାଜନୀତିକୁ ଏତେ ଚମତ୍କାର ଭାବରେ ବୁଝିକିରି ବୁଝେଇବାର ଚେଷ୍ଟା ପ୍ରାୟତଃ ଆପଣ ଦେଖିବାକୁ ପାଇବେ ନାହିଁ। ଯେତେବେଳେ ଧୁରନ୍ଧରକୁ ନେଇକରି ଆମେ ବହୁତ ଉତ୍ଫୁଲ୍ଲିତ, ଯେତେବେଳେ ଯବାନ ପଠାନକୁ ନେଇକରି ଆମେ ବହୁତ ଉତ୍ଫୁଲ୍ଲିତ, ସେତେବେଳେ 80 ହେଉଛି ବିବେକର ସିନେମା। ଆପଣଙ୍କୁ ଗୋଟେ ବିବେକର ସିନେମା ଯଦି ଦେଖିବାକୁ ଚାହାନ୍ତି, ଆପଣ ଯଦି ଆତ୍ମାର ଆୱାଜ ଶୁଣିବାକୁ ଚାହୁଁଛନ୍ତି, ତାହେଲେ 80 ନିଶ୍ଚୟ ଦେଖନ୍ତୁ। ଏ ସିନେମା ହେଉଛି ଆମ ସମୟର ସତ୍ୟ ମୁହଁରେ କାଳି ବୋଳା ହେଇଛି, ତଥାପି ସତ୍ୟ କେମିତି ତାପସୀ ପନ୍ନୁଙ୍କର ମୁହଁରେ ନିଜର ଚିତ୍କାରକୁ ପ୍ରକଟିତ କରୁଛି। ଏବଂ ଶେଷରେ ଆଉ ଗୋଟେ କଥା କହିବି ଯେ ଏ ସିନେମା ଦେଖିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ାଏ ଭଲ କଥା ଅଛି। Technically one of the best cinema. ଅନୁଭବ ସିହ୍ନାଙ୍କର ମାନେ ଅତ୍ୟନ୍ତ ଅଭିଜ୍ଞ ନିର୍ଦ୍ଦେଶକ ଏବଂ ତାଙ୍କର ସବୁ ସିନେମାରେ ଆପଣ ଯଦି ଥପ୍ପଡ଼ ଦେଖିଥିବେ ଯେ ଗୋଟେ ନାରୀର ସ୍ୱାଭିମାନକୁ ନେଇକରି ଯେ ଯେତେ ସ୍ନେହରେ ବା ପ୍ରେମରେ ବି ଯଦି ଆପଣ ନାରୀ ମୁହଁରେ ଚଟକଣା ମାରିଛନ୍ତି, ସେ ଚଟକଣା ଆଦୌ ଗୋଟେ ଗ୍ରହଣୀୟ ସମାଜ ବ୍ୟବସ୍ଥା ନୁହଁ। ତାପସୀ ପନ୍ନୁ ତାଙ୍କର ଅତି ପ୍ରିୟ ଅଭିନେତ୍ରୀ। ସେ ତାପସୀ ପନ୍ନୁଙ୍କ ଛଡ଼ା ଅନ୍ୟ କାହାକୁ ନେଇକରି ପ୍ରାୟ ସିନେମା କରିପାରୁନାହାନ୍ତି ବର୍ତ୍ତମାନ। କିନ୍ତୁ ଏ ସିନେମାରେ ତାପସୀ ପନ୍ନୁ ନାୟିକା ନୁହନ୍ତି, ବାସ୍ତବ ନାୟିକା ହେଉଛନ୍ତି କାନି କୁରୁସ୍ତି। କାନି କୁରୁସ୍ତିଙ୍କର ଭଳିଆ ଯଦି ଗୋଟିଏ ଅଭିନେତ୍ରୀ ଗୋଟିଏ ସିନେମାରେ ଠିଆ ହେବ, ତାହେଲେ ସେ ସିନେମା ସବୁଦିନ ପାଇଁ ଅମର ହେଇଯିବ। ହିଟଲର ସମୟରେ ଏକଦା ହିଟଲରର ଯେ ପ୍ରିୟ ପ୍ରଚାରକ ଥିଲେ, ତାର ଯେ ପ୍ରଚାର ମନ୍ତ୍ରୀ ଥିଲେ ଗୋଏବେଲ୍ସ, ଗୋଏବେଲ୍ସକୁ ସେ ପଚାରିଥିଲା ଯେ କାହିଁକି ଆମେ ଜର୍ମାନୀରେ ହଲିଉଡ଼ ଭଳିଆ ସିନେମା ଆମେ କରିପାରୁନାହିଁ? ସେତେବେଳେ ଗୋଏବେଲ୍ସ ତାଙ୍କୁ କହିଥିଲା ଯେ ଆମ ପାଖରେ ଗ୍ରେଟା ଗାର୍ବୋ ଭଳିଆ ଅଭିନେତ୍ରୀ ନାହାନ୍ତି। ତେଣୁ କାନି କୁରୁସ୍ତିଙ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଭାରତୀୟ ସିନେମାରେ ଯଦି ମେରିଲ ଷ୍ଟ୍ରିପ୍ କି ଗ୍ରେଟା ଗାର୍ବୋ ସ୍ତରର ଯଦି ଅଭିନୟ କ'ଣ ଜାଣିବାକୁ ଚାହୁଁଛନ୍ତି, କାରଣ ଏଭଳିଆ ଅଭିନୟ ପୂର୍ବରୁ ସ୍ମିତା ପାଟିଲ କରିଛନ୍ତି, ସବାନା ଆଜମି କରିଛନ୍ତି, ନନ୍ଦିତା ଦାସ କରିଛନ୍ତି, କିନ୍ତୁ ଏ ସମସ୍ତଙ୍କଠୁ କାନି କୁରୁସ୍ତି ଟିକିଏ ଅଲଗା, କାରଣ କାନି କୁରୁସ୍ତି ଅଭିନୟ କରୁନାହାନ୍ତି। ଯେ ଗୋଟେ ପୀଡ଼ିତାର ଜୀବନକୁ ଏତେ ମର୍ମସ୍ପର୍ଶୀ ଭାବରେ ଅଭିନୟ ନ କରିକିରି ଦେଖେଇ ହେବ, ତାର ପ୍ରମାଣ କାନି କୁରୁସ୍ତି ଦେଇଛନ୍ତି ଏବଂ ଅନୁଭବ ସିହ୍ନା ମଧ୍ୟ ଦେଇଛନ୍ତି। ତେଣୁ ଏ ସିନେମା ହେଉଛି ଗତ 10-15 ବର୍ଷ ଭିତରେ ସବୁଠୁ ଚମତ୍କାର ରାଜନୈତିକ ସିନେମା, ଯେଉଁ ସିନେମାରେ ଗୋଟେ କାହାଣୀ ଅଛି, ରାଜନୀତି ଦିଶୁନାହିଁ, କିନ୍ତୁ ରାଜନୀତି ଜଳ ଜଳ ହେଇକରି ସିନେମାର କାହାଣୀକୁ ଆଗକୁ ନେଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।